ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ଫଟାଫଟ ଦେଖିବା, କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଲିଙ୍ଗରାଜଙ୍କ ଜମିରେ କାମ ବନ୍ଦ କର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଜମିରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ବଡୁ ନିଯୋଗ ସମିତି ସମ୍ପାଦକଙ୍କୁ ଦେବୋତ୍ତର ନିରୀକ୍ଷକଙ୍କ ଚିଠି। ନୂଆଗାଁ ମୌଜାରେ ଥିବା 2.630 ଏକର ଜମିରେ ନିର୍ମାଣ ବନ୍ଦ ପାଇଁ ଚିଠି ଦିଆଯାଇଛି ଦେବୋତ୍ତର ବିଭାଗ ତରଫରୁ। ସହକାରୀ କମିଶନରଙ୍କ ତଦନ୍ତ ଶେଷ ହେବା ଯାଏଁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି ଦେବୋତ୍ତର ବିଭାଗ ତରଫରୁ। ଲିଙ୍ଗରାଜ ଜମିରେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡୁ ନିଯୋଗ ସମିତି ସମ୍ପାଦକଙ୍କୁ ଦେବୋତ୍ତର ନିରୀକ୍ଷକ ଚିଠି ଦେଇଛନ୍ତି ଏବଂ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି, ଲିଙ୍ଗରାଜ ମନ୍ଦିର ଜମିରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ତଦନ୍ତ ଶେଷ ହେବା ଯାଏ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡୁ ନିଯୋଗ ସମିତି ସମ୍ପାଦକଙ୍କୁ ଦେବୋତ୍ତର ନିରୀକ୍ଷକ ଚିଠି ଯୋଗେ ନିର୍ଦ୍ଦେଶ ଦେଇଛନ୍ତି। ନୂଆଗାଁ ମୌଜାରେ ଥିବା ପାଖାପାଖି 3 ଏକର ଜମିରେ ନିର୍ମାଣ ବନ୍ଦ ପାଇଁ ଚିଠି ଦେଇଛନ୍ତି ଦେବୋତ୍ତର ନିରୀକ୍ଷକ। ବଡୁ ନିଯୋଗ ସମିତି ସମ୍ପାଦକଙ୍କୁ ଲିଙ୍ଗରାଜ ମନ୍ଦିର ଜମିରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ନିର୍ଦ୍ଦେଶ ଦିଆଯାଇଛି। ଚିଠି ଜରିଆରେ ଏହି ବେଆଇନ ନିର୍ମାଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲିଙ୍ଗରାଜଙ୍କ ଜମିରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ଯେଭଳି ଭାବରେ ବର୍ତ୍ତମାନ ଦେବୋତ୍ତର ନିରୀକ୍ଷକ ଚିଠି ଦେଇଛନ୍ତି ବଡୁ ନିଯୋଗ ସମିତି ସମ୍ପାଦକଙ୍କୁ ଏବଂ ନୂଆଗାଁ ମୌଜାରେ ଥିବା ପାଖାପାଖି 3 ଏକର ଜମିରେ ନିର୍ମାଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗରେ ଆଜି ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି 15 ଜଣିଆ ଟିମ୍। ଏବେ ଜିଲ୍ଲାପାଳଙ୍କ ସହ ଏହି ଟିମ୍ ଆଲୋଚନା ଜାରି ରଖିଛନ୍ତି। ସେପଟେ ସାମୟିକ ଭାବେ ବନ୍ଦ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ସାଧୁସନ୍ଥ ଓ ମହନ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ଗତକାଲି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିନଥିଲା ପ୍ରଶାସନ। ବ୍ୟାପକ ଫୋର୍ସ ଓ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗାଯାଇ ପାରିନି ମଠ। ମିଳିବାନ୍ଧି ଉଚ୍ଛେଦକୁ ଜୋରଦାର ବିରୋଧ କରିଥିଲେ ସାଧୁସନ୍ଥ ଓ ମହନ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ନାଗା ସାଧୁ ଦରକାର ପଡ଼ିଲେ ଖଣ୍ଡା ତଲୱାର ଧରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ କରିବାକୁ ନାକେଦମ ହୋଇଥିଲା ପ୍ରଶାସନ। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଭିତରେ ମଠ ମହନ୍ତ ହରି ନାରାୟଣ ଦାସଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହନ୍ତଙ୍କୁ ମଠରୁ ନିଆଯାଇଥିଲା ଜିଲ୍ଲାପାଳଙ୍କ କକ୍ଷକୁ। ତଥାପି ଆଗକୁ ବଢ଼ିପାରିନଥିଲା ଉଚ୍ଛେଦ ପ୍ରକ୍ରିୟା। ଆଲୋଚନା ବେଳେ ଜିଲ୍ଲାପାଳଙ୍କୁ ମହନ୍ତ ଅନୁରୋଧ କରିଥିଲେ, ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଉ। ନୂଆ ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ। 2012 ନଭେମ୍ବର 23ରୁ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ। ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ବିପି ଦାସ। କହିଛନ୍ତି, ମାନବାଧିକାର ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସ୍ୱଚ୍ଛତା ମାନବାଧିକାରର ଭିତ୍ତିଭୂମି ବୋଲି ଜଷ୍ଟିସ୍ ବିପି ଦାସ କହିଛନ୍ତି। ସୁବର୍ଣ୍ଣପୁରରେ ବନ୍ୟା। ଲଗାଣ ବର୍ଷାରେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବୀରମହାରାଜପୁର ମୁର୍ସୁଣ୍ଡି ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ପାଇକବାହାଲ ଗାଁ ରାକ୍ଷସ ନାଳ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ପୁଲେଶ୍ୱର, କୃଷ୍ଣପାଲି ଓ କୁକିଆ ଗାଁରେ ବି ପାଣି ପଶିଛି। ଏଥିସହ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ବୀରମହାରାଜପୁର ଚାରମାଳ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ସମ୍ବଲପୁର, ବରଗଡ଼ରେ ବି ଜାରି ରହିବ ବର୍ଷା। 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 147 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 48 ମିଲିମିଟର ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ କରଞ୍ଜିଆ ହାତୀଦାଣ୍ଡିରେ ହାତୀ ଉପଦ୍ରବ। 6ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ପ୍ରତିବାଦରେ ଦୀର୍ଘ ସମୟ ଧରି କରଞ୍ଜିଆ କେନ୍ଦୁଝର ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଛି। ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା 22ଟି ହାତୀ ଉପଦ୍ରବ ଚଳାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୁଧିଆଣୀ ନିକଟସ୍ଥ ବଳା ଜଙ୍ଗଲରେ ଏବେ ବି ହାତୀପଲ ବୁଲୁଛନ୍ତି।
କଟକ ଚୌଦ୍ୱାରରେ ହାତୀଙ୍କ ଉପଦ୍ରବ। 14ଟି ହାତୀ ଏକା ସାଙ୍ଗେ ବୁଲିବା ସହ ପାଇକେରାପୁର ଟିପିଏମ୍ କାଗଜ କଳ ପାଚେରୀ ଭାଙ୍ଗିଛନ୍ତି। ଏହା ସହ 5 ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏହାକୁ ନେଇ ବନ ବିଭାଗ ଓ ଗ୍ରାମବାସୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ରାତିରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୋବାଇଲ ଚୋରି ଅଭିଯୋଗରେ 2 ଜଣ ଅଣ ଓଡ଼ିଆ ଯୁବକ ଗିରଫ। କଟକ ନୂଆବଜାର ଅଞ୍ଚଳରୁ ଯୁବକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଲୋକେ। ଚାଉଳିଆଗଞ୍ଜ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଗାଢ଼ାସାହିରେ ଅଘଟଣ। 6 ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା କଲା ବାପା। ପାରିବାରିକ କଳହକୁ କେନ୍ଦ୍ର କରି ବାପା ମଧୁ ସିଂ ଉତ୍ତ୍ୟକ୍ତ ହୋଇ 6 ବର୍ଷର ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ହତ୍ୟା ପରେ ଘର ପାଖ ବିଲରେ ଫୋପାଡ଼ି ଦେଇଥିଲା। ସ୍ଥାନୀୟ ଲୋକେ ଏନେଇ ଶରତ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ମଧୁ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅସାମାଜିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମହାଳପଡ଼ା ଗାଁର ଗୋଲକ ବେହେରାଙ୍କୁ ଘଣ୍ଟିଖାଲ ପଞ୍ଚାୟତ ନିଧିପୁରରେ କିଛି ଅସାମାଜିକ ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗତକାଲି କଟକ ବଡ଼ ମେଡିକାଲରେ ତାଙ୍କ ମୃତ୍ୟୁ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଚୌଦ୍ୱାର ଓ ଖୁଣ୍ଟୁଣି ଥାନାର 3 ପ୍ଲାଟୁନ୍ ଫୋର୍ସ ଗାଁରେ ମୁତୟନ ହୋଇଛନ୍ତି। ନିଧିପୁର ଛକରେ ଦୋକାନ ବଜାର ବନ୍ଦ ରହିଛି। ଏକ କମେଣ୍ଟ ବରା ଘଟଣାକୁ କେନ୍ଦ୍ର କରି ଖୁଣ୍ଟୁଣି ଥାନା ଅଞ୍ଚଳର ଘଣ୍ଟିଖାଲ ଓ ଚୌଦ୍ୱାର ଥାନା ମହାଳପଡ଼ା ଗାଁ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ମହାଳପଡ଼ାର ଗୋଲକ ପ୍ରଧାନ ଘଣ୍ଟିଖାଲ ଯାଇଥିବା ବେଳେ ନିଧିପୁର ଛକରେ ତାଙ୍କ ଉପରେ 6ରୁ 7 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ, ଚୌଦ୍ୱାର ଥାନା ଅଧିକାରୀ ଏବଂ ଖୁଣ୍ଟୁଣି ଥାନା ଅଧିକାରୀ ଉଭୟ ଗାଁର ସ୍ଥିତି ଉପରେ ନଜର ରଖିଛନ୍ତି। ଆକ୍ରମଣକାରୀ ଯୁବକ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ଭାରା ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିରରେ କେତେକ ପାଖରେ ଲଗାଯାଇଥିବା ଲୁହାର ଭାରା ହଟାଯିବ। ଏ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏକ ପ୍ରତିନିଧି ଦଳ। ପ୍ରତିନିଧି ଦଳ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ସ୍ଥିତି ପରଖିବା ସହ ଯାଞ୍ଚ କରିଛନ୍ତି। ମନ୍ଦିରକୁ ଭାରାମୁକ୍ତ କରିବା ପାଇଁ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଏଥିସହ ମନ୍ଦିରର ଗର୍ଭଗୃହରେ ଥିବା ବାଲି କାଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସିବିଆର୍ଆଇର ପ୍ରତିନିଧି ଦଳ ସ୍ପଷ୍ଟ କରିଥିବା କହିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ। ବିଶେଷ କରି ମନ୍ଦିର ପ୍ରତି କୌଣସି ବିପଦ ନଥିବା କୁହାଯାଇଛି। ବଡ଼ ଗଞ୍ଜେଇ ରାକେଟ୍ ଠାବ। ଅନୁଗୁଳ ଜିଲ୍ଲାର ସୁନ୍ଦରଗଡ଼ ଦେଇ ବିହାରକୁ ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 175 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଓଡ଼ିଶାର ନମ୍ବର ଥିବା ଏକ ବୋଲେରୋ ପଛ ସିଟ୍ ତଳେ ଅନୁଗୁଳରୁ ବିହାରକୁ ରପ୍ତାନୀ କରାଯାଉଥିଲା ଏ ଗଞ୍ଜେଇ। ଗିରଫ ଦୁଇ ଯୁବକ ହେଲେ ଫରିଦାବାଦର ରୁଷମ ଯାଦବ ଏବଂ ବିହାର ଚନ୍ଦୁ ଚୌଧୁରୀ। ଦୀର୍ଘ 25 ବର୍ଷ ହେବ ବନ୍ଦ ପଡ଼ିଛି ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ପାୱାର ଲୁମ୍ ତଥା ସୂତାକଳ। ସୂତାକଳ ବନ୍ଦ ହେବା ସମୟରେ ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇପାରି ନାହାନ୍ତି ସୂତାକଳରେ କାର୍ଯ୍ୟରତ ଶ୍ରମିକ। କ୍ଷତିପୂରଣ ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ସାମାନ୍ୟ ବର୍ଷା ହେଲେ ବଢ଼ିଯାଏ ଦୁର୍ଦ୍ଦଶା, ଜଳବନ୍ଦୀ ଜୀବନ କାଟନ୍ତି ଲୋକେ। ବାଲେଶ୍ୱର ସଦର ବ୍ଲକ 11 ନମ୍ବର ୱାର୍ଡରେ ଥିବା ଛାନୁଆ ଗାଁରେ ଏଭଳି ଜଳବନ୍ଦୀ ପରିସ୍ଥିତି ବାରମ୍ବାର ଦେଖାଦେଉଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଲୋକଙ୍କ କହିବା କଥା, ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରୁନି। ଜମିଛି ଜଟଣୀ ଗଣେଶ ପୂଜା। 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସୁସଜ୍ଜିତ ତୋରଣ ଓ ଆଲୋକମାଳାରେ ଝଲସି ଉଠିଛି ପୁରା ସହର। ପ୍ରତି ମଣ୍ଡପର ରହିଛି ନିଆରା ପରମ୍ପରା। କେଉଁଠି ଲୋକକଳା ପରିବେଷଣ ହେଉଛି ତ ଆଉ କେଉଁଠି ରହିଛି ଲଡୁ ନିଲାମ ପରମ୍ପରା। ସେପରି ବୁଢ଼ା ଗଣେଶ, ଲଡୁ ଗଣେଶ ଭଳି ଅନେକ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଜଟଣୀ ଗଣେଶ ପୂଜା। ସେପଟେ ପୂଜାକୁ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ପୂଜା ମଣ୍ଡପ। କେଉଁଠି ମୂର୍ତ୍ତି ତ କେଉଁଠି ତୋରଣ ସାଜସଜା ରହିଛି ଆକର୍ଷଣୀୟ। ପଛରେ ପଡ଼ିନି ଶ୍ରିୟା ଛକ ସାଙ୍ଗସାଥୀ ପୂଜା କମିଟି। ଗଜାନନଙ୍କ ସହ ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜା କରାଯାଉଛି। ରଙ୍ଗବେରଙ୍ଗର ଆଲୋକସଜ୍ଜା ରହିଛି ବେଶ୍ ଆକର୍ଷଣୀୟ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ପୁଣି ଆଜିଠୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ଜୋରିମାନା ଆଦାୟ। ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍। ସାରା ଦେଶରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେଉଛି ଜୋରିମାନା। ଗଣେଶ ପୂଜା ଏବଂ ନୂଆଖାଇ ପାଇଁ 2 ଦିନ ବନ୍ଦ ଥିଲା ଜୋରିମାନା ଆଦାୟ। ଭୁବନେଶ୍ୱର ନାଲକୋ ଛକରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଆଜିଠୁ ପୁଣି ଥରେ ଜୋରିମାନା ଆଦାୟ କରାଯାଉଛି, କାରଣ ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଛୁଟି ଥିଲା। ତ ଜୋରିମାନାକୁ ନେଇ କେମିତି ସତର୍କ ଅଛନ୍ତି ରାଜଧାନୀବାସୀ ଏବଂ କେତେ ତତ୍ପର ହୋଇଉଠିଛନ୍ତି ପୋଲିସ ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନାଲକୋ ଛକରେ। ଆପଣ ଦେଖିବେ, 2 ଦିନ ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଜରିମାନାକୁ ବନ୍ଦ କରିଦିଆଯାଇଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ପୁଣି ଥରେ ଆଜିଠାରୁ ଆପଣ ଦେଖନ୍ତୁ, କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯାଉଛି ଏବଂ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଦେଖନ୍ତୁ, ଜଣଙ୍କ ପରେ ଜଣେ ଉଲ୍ଲଂଘନକାରୀ ବର୍ତ୍ତମାନ ଆସୁଛନ୍ତି, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି 5000 ଟଙ୍କାଠୁ ଆରମ୍ଭ କରି ଆପଣଙ୍କର 1000 ଟଙ୍କା। ଯେଉଁମାନେ ଆପଣ ଦେଖିବେ ରେଡ୍ ଲାଇଟ୍ ସିଗ୍ନାଲ ଭାয়োଲେସନ୍ କରୁଛନ୍ତି, ତାଙ୍କଠାରୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଉଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସିଧାସଳଖ ନାଲକୋ ଛକରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଫାଇନ୍ ଆଦାୟକାରୀକୁ ବର୍ତ୍ତମାନ ଯେଉଁମାନେ ଫାଇନ୍ ଆଦାୟ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଟଣା ହେଇକି ବର୍ତ୍ତମାନ ଏଠିକି ଅଣାଯାଉଛି ଏବଂ ଏଠାରୁ ଆପଣ ଦେଖିବେ କିଭଳି ଭାବେ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି ଭିଜୁଆଲ ଦେଖିବା ପାଇଁ। ନିଜେ ଏଡିସିପି ଯିଏ ଅଛନ୍ତି, ସେ ବର୍ତ୍ତମାନ ନିଜେ ଟ୍ରାଫିକ୍ ଛକରେ ଅଛନ୍ତି, ନିଜେ ସେ ମନିଟରିଂ କରୁଛନ୍ତି କିଭଳି ଭାବେ ଲୋକମାନେ ନିୟମକୁ କିଭଳି ଭାବେ ସେମାନେ ମାନିବେ ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ କିଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସିଧାସଳଖ ଦେଖନ୍ତୁ, ଏଡିସିପି ନିଜେ ଏଇଠି ନାଲକୋ ଛକରେ ମନିଟରିଂ କରୁଛନ୍ତି। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଡ୍ରୋନ୍ ମାଧ୍ୟମରେ ଯେଉଁମାନେ ଉଲ୍ଲଂଘନକାରୀ ଥିଲେ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିଲା, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ। ସିଧାସଳଖ ଆମେ ଯିବା ଏଡିସିପିଙ୍କ ପାଖକୁ, ପଚାରି ବୁଝିବା କେମିତି କ'ଣ ରହିଛି ନିୟମ ଉଲ୍ଲଂଘନକାରୀଙ୍କୁ କେମିତି କ'ଣ ତାକୁ ଟ୍ରାକ୍ କରାଯାଉଛି, କେମିତି ଟ୍ରାପ୍ କରାଯାଉଛି ଏବଂ କ'ଣ ଆକ୍ଚୁଆଲି ରହିଛି ଟ୍ରାଫିକ୍ ନିୟମ, ଯେଭଳି ଭାବେ 2 ଦିନ ପରେ ଆଜି ପୁଣି କୁହାଯାଉଛି। ସାର୍, କେମିତି କ'ଣ ସାର୍ ଚାଲିଛି ବର୍ତ୍ତମାନ ଟ୍ରାଫିକ୍ ମନିଟରିଂ ସାର୍?
ବର୍ତ୍ତମାନ ଆମେ କଳିଙ୍ଗ ହସ୍ପିଟାଲ ଛକରେ ଅଛୁ।
ଆଜ୍ଞା।
ଆମେ ଦେଖୁଛୁ ଲୋକ କାଫି ଲକୁ ଏଭାଇଡ଼ କରୁଛନ୍ତି, ରୁଲ୍ସ ଅଫ୍ ରୋଡ଼କୁ ମାନୁଛନ୍ତି, ସେଇଟା ଗୋଟେ ବହୁତ ଶୁଭ ଲକ୍ଷଣ।
ଆଜ୍ଞା।
ଆମେ ଯେମିତି ଆଗରୁ କହୁଥିଲୁ, ଫାଇନ୍ କଲେକ୍ସନ୍ ଆମର ମୋଟୋ ନୁହଁ। ଯେଉଁମାନେ ଉଲ୍ଲଂଘନ କରିବେ ନିଶ୍ଚିତ ଭାବରେ ଆମେ ସେମାନଙ୍କଠୁ ଫାଇନ୍ ଆଦାୟ କରିବୁ।
ବିଶେଷ କରି ସାର୍, ଏଇ ଜାଗାରେ ବେଶୀ କେଉଁ ଟାଇପ୍ର ଭାয়োଲେସନ୍ ଅଧିକ ହେଉଛି ସାର୍?
ଏଠି ଆଜ୍ଞା ରେଡ଼୍ ଲାଇଟ୍ ଜମ୍ପ କିଛି ପରିମାଣରେ ହୁଏ, କିନ୍ତୁ ଲୋକ କସସ୍ ହେଲେଣି, ସୋ ସେଇଟା ବି କମିଯାଇଛି।
ଆଜ୍ଞା। ଓକେ।
ସୋ ଅଳ୍ପ କିଛି ଲୋକ ରେଡ଼୍ ଲାଇଟ୍ ଯେଉଁମାନେ ଜମ୍ପ କରୁଛନ୍ତି, ସୋ ସେମାନଙ୍କୁ ଆମେ ଫାଇନ୍ କରୁଛୁ।
ଏବେ ସାର୍ ଆମେ ଦେଖୁଥିଲୁ 5000 ଟଙ୍କା ମଧ୍ୟ ଲୋକ ଫାଇନ୍ ଦେଉଛନ୍ତି ସାର୍। ନିଶ୍ଚିତ ଭାବରେ ଟିକେ କଷ୍ଟ ହେଉଥିବ, କିନ୍ତୁ ନିୟମଟା ମାନିବା ଦରକାର ନା ଆଜ୍ଞା, କୁହନ୍ତୁ?
ନ୍ୟାଚୁରାଲ ଆଜ୍ଞା, କଷ୍ଟ ହେଲେ ହିଁ ମାନିବେ। ପିକୁନିଆରୀ ଲସ୍ ହେଲେ, ଫିନାନ୍ସିଆଲି ଲସ୍ ହେଲେ ହିଁ ଯାଇକି ମାନିବେ। ସୋ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ତ ଅର୍ଥଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ, ଆମେ କିଛି ସାହାଯ୍ୟ କରିପାରିବୁନି।
ନିଶ୍ଚିତ ଭାବେ ଅମରେଶ ପଣ୍ଡା ଆମ ସହିତ ଅଛନ୍ତି। ସାର୍, ପ୍ରକୃତରେ ଆଜି କୋଉ କୋଉ ଜାଗାରେ ସାର୍ ଆଜି ଟ୍ରାଫିକ୍, ଆଜି ସାର୍ କୋଉ କୋଉ ଜାଗାରେ ସାର୍ ଟ୍ରାଫିକ୍ ଯେଉଁ ଜରିମାନା ଆଦାୟ କରାଯାଉଛି ସାର୍, ବର୍ତ୍ତମାନ କୋଉ କୋଉ ଜାଗାରେ ବର୍ତ୍ତମାନ ଚାଲିଛି?
ପୁରା ଭୁବନେଶ୍ୱରରେ ହେଉଛି, କଟକରେ ବି ହେଉଛି। ଆମ ଦୁଇଟା ଏକ ସହରରେ ବର୍ତ୍ତମାନ ଟ୍ରାଫିକ୍ର ଭାୟୋଲେସନକୁ କଡ଼ାକଡ଼ି ଭାବରେ ଧରାଯାଉଛି।
ଓକେ, ନିଶ୍ଚିତ ଭାବେ ପଚାରି ବୁଝିବା, କିଛି ଉଲ୍ଲଂଘନକାରୀ ଅଛନ୍ତି ଯେଉଁମାନେ କି ଟ୍ରାଫିକ୍ ଉଲ୍ଲଂଘନ କରିବା ପରେ ଜରିମାନା ତାକୁ ଗଣିବାକୁ ପଡ଼ିଛି। ପଚାରି ବୁଝିବା, ଯେ କି ଏଡିସିପି ଥିଲେ ସେ ତ ଡିଟେଲ କହୁଥିଲେ। ପଚାରି ବୁଝିବା, ଭାଇନା, କ'ଣ ପାଇଁ ଆପଣ ବର୍ତ୍ତମାନ ଫାଇନ୍ ଦେଲେ, କ'ଣ ଆପଣ ନିୟମକୁ ଉଲ୍ଲଂଘନ କରିଥିଲେ?
Without helmet, without helmet.
Okay, କାହିଁକି ଆପଣ ହେଲମେଟ୍ ପିନ୍ଧିନଥିଲେ?
हाँ। ऐसा बगल में घर है तो डेली अब दिन भर में 20 बार निकलना है तो 20 बार हेलमेट थोड़ी लगा के निकलेंगे, बगल में ही जा रहे थे।
नहीं, आपका लाइफ सेफ है ना, आपका 20 बार पहने तो प्रॉब्लम क्या होता है? लाइफ पहले, लाइफ और पहले हेलमेट।
नहीं, ऐसा कुछ नहीं है, हेलमेट नेक्स्ट टाइम से लगाया जाएगा। अभी तो 1000 रुपया फाइन दिए हैं।
तो नेक्स्ट टाइम से लगा के घूमेंगे और क्या।
ଓକେ, ଦେଖିପାରୁଛନ୍ତି ସ୍ୱାତି, ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ସେମାନଙ୍କ ପାଇଁ ଆମେ ପ୍ରତିକ୍ରିୟା ନେଉଥିଲୁ। ପ୍ରକୃତରେ ସମସ୍ତେ ବର୍ତ୍ତମାନ ଆୱାରନେସ୍ ହେଉଛନ୍ତି, ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କିଭଳି ଭାବେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଜଣେ ସାର୍ ଅଛନ୍ତି ଯିଏକି ବର୍ତ୍ତମାନ ନିୟମକୁ ଉଲ୍ଲଂଘନ କଲା ପରେ ତାଙ୍କଠାରୁ ଜରିମାନା ମଧ୍ୟ କରାଯାଇଛି। ଆଜ୍ଞା, ଆପଣ ସେତେବେଳଠୁ ଅପେକ୍ଷା କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଆପଣ ଜଗି ବସୁଛନ୍ତି?
କିଛି ନାହିଁ, ମୁଁ ଅଫିସ ସ୍କୁଟରଟା ଟିକେ ଉପରେ ଉଠାଇ ଦେଇଛି।
ଆଜ୍ଞା।
ଉଠାଇଲା ପରେ ଏଠି ଅଟକାଇ ଦେଇଛି। ଆଉ
ଆପଣ ସାର୍ ଫୁଟପାଥରେ କେମିତି ଗଲେ ଆଜ୍ଞା?
ଭିଡ଼ ଥିଲା। ମୁଁ ଏତେ ଭିଡ଼ ଥିଲେ ବି ଉଠାଇଦେଲି ଗାଡ଼ି ଆଉ କି।
ଭିଡ଼ ଥିଲା ହେଲେ ଆପଣ ଉଠେଇଦେଲେ ଫୁଟପାଥ?
ବାସ୍, ଏଇଟା ମୋର ଭୁଲ ହେଇଗଲା।
ଏବେ କେତେ ଟଙ୍କା ଫାଇନ୍ ଗଣିବେ ଆପଣ?
ସାର୍ ତ କହୁଛନ୍ତି 1000 ଟଙ୍କା ତ।
ଓକେ, ଦେଖିପାରୁଛନ୍ତି, ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ନାଲକୋ ଛକରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଆଇନକୁ ପାଳନ କରାଯାଉଛି। ଯେଉଁମାନେ ଉଲ୍ଲଂଘନକାରୀ ତାଙ୍କ ପାଖରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ରେଡ୍ ଲାଇଟ୍ ଭାୟୋଲେସନ୍ କରୁଛନ୍ତି, ଯେଉଁମାନେ ଫୁଟପାଥ ଯାଉଛନ୍ତି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆଜି କାହାକୁ ବରଦାସ୍ତ କରାଯାଇ ପାରୁନାହିଁ, ବରଦାସ୍ତ କରାଯାଉନାହିଁ। ଯିଏ ସେ ଫୋର୍ ହ୍ୱିଲର ହେଉ କିମ୍ବା ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି। ଆଜ୍ଞା, କ'ଣ କହିବେ ଆପଣ, କାହିଁକି ଆଜି ଫାଇନ୍ ଦେଉଛନ୍ତି ଆଜ୍ଞା?
ଏଇଟା ସରକାରଙ୍କର ଭଲ ଇନିସିଏଟିଭ୍, କିନ୍ତୁ ଯେତେବେଳେ ସିଗ୍ନାଲ ଥିଲା, ମୋ ଆଗରେ ଗୋଟେ କାର୍ ଥିଲା, ମୁଁ ପଶିଥିଲି, ଅଧାରେ ମୋର ସିଗ୍ନାଲ ବନ୍ଦ ହେଇଛି। ତେଣୁ ମୁଁ ନିୟମ ଅନୁସାରେ ଫାଇନ୍ ଦେଲି, କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ କାର୍ ପୁରେଇଲି ସିଗ୍ନାଲ ଭିତରେ, ସେତେବେଳେ ସିଗ୍ନାଲ ଥିଲା।
ସେଇ କାର୍କୁ ମଧ୍ୟ ଫାଇନ୍ କରାଯାଇଛି ଆଜ୍ଞା?
ଆଜ୍ଞା।
ସେଇ ଯୋଉ ଆପଣଙ୍କ ଗାଡ଼ି ଆଗରେ ଯୋଉ ଫାଇନ୍, ଯୋଉ କାର୍ ଥିଲା।
ସେ ପଳେଇଛି, କିନ୍ତୁ ମୁଁ ଫାଇନ୍ ଦଉଛି। ଆଉ ନାଇଁ, ଭଲ ନିୟମ ତ ଭଲ ନିଶ୍ଚିତ।
ନାଇଁ, ଏଇ ନିୟମଟା ଭଲ ନା ନାଇଁ କୁହନ୍ତୁ?
ଯେହେତୁ ଲାଇଟ୍ ଥିଲା, ସିଗ୍ନାଲ ଥିଲା, ମୁଁ ପଶିଛି। ଏହା ହେଉଛି ଅଧାରେ ମୋର ବନ୍ଦ କରାହେଇଛି। ଆଉ
ଓକେ, ଦେଖିପାରୁଛନ୍ତି ସ୍ୱାତି କିଭଳି ଭାବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି। ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ବି ଉଡ଼ାଯାଇଛି ସିଧାସଳଖ ଯେଉଁ ନାଲକୋ ଛକରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ବି ଆଦାୟ କରାଯାଉଛି। ଦେଖନ୍ତୁ, ଡ୍ରୋନ୍ ଆକାରରେ ପୂର୍ବରୁ ଏଜି ଛକରେ ଡ୍ରୋନ୍ ଉଡ଼ାଯାଇକି ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ନାଲକୋ ଛକରେ ଡ୍ରୋନ୍ ଉଡ଼ାଯାଉଛି। ଡ୍ରୋନ୍ ଉଡ଼େଇକି ଯେଉଁମାନେ ଅଛନ୍ତି ଉଲ୍ଲଂଘନ କରୁଛନ୍ତି, ସେ ଆପଣଙ୍କର ଫୁଟପାଥ ରାଇଡିଂ ହେଉ, ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ ହେଉ କିମ୍ବା ଯେଉଁମାନେ ଜେବ୍ରା କ୍ରସିଂ ଟଚ୍ କରୁଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି।
ସବୁକୁ ନଜର ରଖିବା ପ୍ରବୀର, ତେବେ ଜାଣିବାକୁ ଚାହିଁବି, ଭୁବନେଶ୍ୱର ନାଲକୋ ଛକ, ଏଜି ଛକ ଛାଡ଼ିଦେଲେ ଆଉ କେଉଁ କେଉଁଠାରେ ବର୍ତ୍ତମାନ ଚେକିଂ ଜୋରଦାର ଚାଲିଛି?
ଏବଂ ନୂଆଖାଇ ପାଇଁ 2 ଦିନ କାଳ ଲୋକଙ୍କୁ ସଚେତନ କରାଯାଉଥିଲା, ପାର୍ବଣ ଋତୁ ବୋଲି ପୋଲିସ ସଫାଇ ଦେଇଥିଲା। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବେ ଭୁବନେଶ୍ୱରର ଇଏ ହେଉଛି ନାଲକୋ ଛକ। ପୂର୍ବରୁ ଆମେ ଯାଇଥିଲୁ ଏଜି ଛକରେ ମଧ୍ୟ ଯେଉଁମାନେ ଅଛନ୍ତି ନିୟମକୁ ଉଲ୍ଲଂଘନ ତାଙ୍କ ବିରୋଧରେ ମଧ୍ୟ ଜରିମାନା କରାଯାଉଛି। ଏବଂ ଅନ୍ୟ ଯେଉଁ ଛକ ଅଛି ଆପଣଙ୍କର ବାଣୀବିହାର ହେଉ, ଆପଣଙ୍କର ଆଚାର୍ଯ୍ୟ ବିହାର ହେଉ କିମ୍ବା ଆପଣଙ୍କର ରାଜମହଲ ଛକ ହେଉ, ସବୁ ଜାଗାରେ ଆଜି ବର୍ତ୍ତମାନ ଦେଖନ୍ତୁ ଆଉ ଏକ କାର୍ ଯେଉଁକି ଯେଉଁ ଅଛି ଓଲା କାର୍, ସିଏ ମଧ୍ୟ ଉଲ୍ଲଂଘନ କରିଥିବାରୁ ବର୍ତ୍ତମାନ ତାକୁ ଅଣାଯାଉଛି ଏବଂ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ। ପଚାରି ବୁଝିବା ପ୍ରକୃତରେ କେଉଁଠି ସମସ୍ୟା ରହିଲା, କ'ଣ ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେହେତୁ ଓଲା ଗାଡ଼ି ନିଶ୍ଚିତ ଭାବେ ଅଧିକ ନିୟମ ସମ୍ପର୍କରେ ସେ ଜାଣିଥିବ, ତେବେ ପ୍ରକୃତରେ କ'ଣ ନିୟମ ଉଲ୍ଲଂଘନ କରୁଛି ଆଜ୍ଞା, ଇଏ କ'ଣ ନିୟମ?
ସମସ୍ତେ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ ପ୍ରବୀର, ସେମାନଙ୍କୁ ଆଇନ ଅନୁଯାୟୀ ଜୋରିମାନା ଆଦାୟ ଦେବାକୁ ପଡୁଛି ଏବଂ ଏହା ଗୋଟେ କଥା ସୂଚାଉଛି ଯେ ନିଶ୍ଚିତ ଆଗାମୀ ଦିନରେ ସମସ୍ତେ ସଚେତନ ହେବେ ଏବଂ ସମସ୍ତେ ନିୟମ ମାନି ଟ୍ରାଫିକର ନିୟମ ମାନି ଗାଡ଼ି ଚଲାଇବେ ଏବଂ ଏଭଳି ଫାଇନ୍ ଆଉ ଆଗାମୀ ଦିନରେ ଦେବାକୁ ପଡ଼ିବ ନାହିଁ ସଚେତନତା ରହିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଟ୍ୱିନ୍ ସିଟିରେ ବର୍ତ୍ତମାନ ଜୋରଦାର ହୋଇଛି ଟ୍ରାଫିକ ଜୋରିମାନା ଆଦାୟ। ପୁଣି ଦେଖିବା ଖବର ଫଟାଫଟରେ। ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟା ଶିଶୁ କନ୍ୟାଙ୍କ ଦୁଃଖଦ ମୃତ୍ୟୁ। ଏ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ। ଗାଁର ବିଶ୍ୱନାଥ ବେଶ୍ରାଙ୍କର 3 ବର୍ଷର ଝିଅ ଶୁଭଶ୍ରୀ ବେଶ୍ରା ଓ ଚାରୁ ବେଶ୍ରାଙ୍କର 2 ବର୍ଷର ଝିଅ ସୁକୁଲମଣି ଘର ପାଖରେ ଖେଳୁଥିଲେ। ମୋରମ ଖନନ ଯୋଗୁଁ ହୋଇଥିବା ଗାତରେ ଶିଶୁ 2 ଜଣ ପଡ଼ିଯାଇଥିଲେ ଏବଂ ସେଠାରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏ ଅଘଟଣ ପରେ ଗାଁରେ କାନ୍ଦ ବୋବାଳି ପଡ଼ିଥିଲା। ଚାନ୍ଦୁଆ ପୋଲିସ ଅଘଟଣର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଗତକାଲି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ସଭ୍ୟ ସଂଗ୍ରହ ଅଭିଯାନରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରଥମ ସଭ୍ୟ ଭାବେ ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରତି ୱାର୍ଡରେ 4 ଜଣ ଆକ୍ଟିଭ ମେମ୍ବର, ଏନ୍ଏସିରେ ୱାର୍ଡରେ 5 ଜଣ, ମ୍ୟୁନିସିପାଲିଟିରେ 15 ଜଣ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବେ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଦଳର କାର୍ଯ୍ୟକାରିଣୀ ବୈଠକ ବ୍ରିଡ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ବିଜେଡି ପ୍ରଭାରୀ ତଥା ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାର ପ୍ରଥମ ସଦସ୍ୟ ଭାବେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ସଦସ୍ୟତା ଗ୍ରହଣ କରିଥିଲେ।
ଯାଜପୁର ଲଳିତେଶ୍ୱର ସ୍ଥିତ ଅମ୍ବିକା ମଣ୍ଡପ ପରିସରରେ ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି ଦଳର ସର୍ବାଧିକ ସଭ୍ୟ ସଂଗ୍ରହ କରାଯିବ ବୋଲି ଦଳୀୟ କର୍ମକର୍ତ୍ତା କହିଛନ୍ତି। ପ୍ରତି ୱାର୍ଡରେ ଜଣେ ମହିଳା ସକ୍ରିୟ ସଦସ୍ୟ ରହିବା ସହ ଯୁବକର୍ମୀ ଦଳରେ ସକ୍ରିୟ ଭୂମିକା ନେବାକୁ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ବିଧାୟିକା। ବିଧାୟିକାଙ୍କ ସମେତ ବୈଠକରେ ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଯାଜପୁର ବ୍ଲକ ସଭାପତି ପରେଶ ବିଶ୍ୱାଳ ଏବଂ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ଭୁବନେଶ୍ୱରରେ ବିଜେପିର ଦିବଂଗତ ନେତା ଅରୁଣ ଜେଟଲୀଙ୍କ ସ୍ମୃତିରେ ଆୟୋଜିତ ହେବ ସାର୍ବଜନୀନ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ରାଜଧାନୀର ଏକ ଘରୋଇ ହୋଟେଲରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏ ସଭାରେ ବିଭିନ୍ନ ଦଳର ନେତାଙ୍କ ସମେତ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ପଞ୍ଚାୟତ କାର୍ଯ୍ୟାଳୟରେ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଗତକାଲି ରାଜ୍ୟ ସମ୍ପାଦକ ପୁରନ୍ଦିର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର 7 ଜିଲ୍ଲାର ବହୁଭାଷୀ ଶିକ୍ଷକ ଯୋଗ ଦେଇଥିଲେ। ରାଜ୍ୟରେ ପାଖାପାଖି 239 ଜଣ ଶିକ୍ଷକ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବର୍ଦ୍ଧିତ ହାରରେ ଦରମା କିମ୍ବା ସେମାନଙ୍କ ଚାକିରି ନିୟମିତ କରାଯାଇ ନାହିଁ। ଫଳରେ ଶିକ୍ଷକମାନେ ସ୍ୱଳ୍ପ ଦରମାରେ ଅତି କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। ଏନେଇ ସଂଘ ପକ୍ଷରୁ ବାରମ୍ବାର ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଙ୍କ ନିକଟରେ ଦାବି ହୋଇଛି, ତଥାପି କୌଣସି ସୁଫଳ ମିଳିନି। ଶିକ୍ଷକମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଧ୍ୟାନ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଦଧିଚି ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦଧିଚି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଏ ପ୍ରତିଭା ପୂଜନ ଓ ସମ୍ମାନ ପର୍ବ ଆୟୋଜିତ ହୋଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଦଧିଚି ଶିକ୍ଷା ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦଧିଚି କୃଷି ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଛି। ରୁଚି ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କୁ ଶିଳ୍ପ ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସେବା ଜ୍ୟୋତି ସମ୍ମାନ, ଆଇଟିଆର୍ ନିର୍ଦ୍ଦେଶକ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସଙ୍କୁ ଦଧିଚି ବିଜ୍ଞାନ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ସାହିତ୍ୟିକ ଅସିତ ମହାନ୍ତିଙ୍କୁ ସାହିତ୍ୟ ଜ୍ୟୋତି ସମ୍ମାନ, ସାମ୍ବାଦିକ ଦୀପକ ରଥଙ୍କୁ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଛି। କର୍କଟ ରୋଗରେ ପୀଡ଼ିତ ଶିଶୁମାନଙ୍କୁ ଦଧିଚି ଗ୍ରୁପର ରିହେଡ୍ ୱିଙ୍ଗ ପକ୍ଷରୁ 30,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ଡେପଲ ସ୍କୁଲରେ ବିଜ୍ଞାନ ମେଳା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। 100ଟି ପ୍ରକଳ୍ପରୁ ମନୋନୀତ 54ଟି ପ୍ରକଳ୍ପକୁ ସ୍କୁଲର ଛାତ୍ରଛାତ୍ରୀ ପ୍ରଦର୍ଶନ କରିଛନ୍ତି। ରକ୍ତଦାନ ଶିବିରରେ ସ୍କୁଲ ଅଧ୍ୟକ୍ଷ, କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ଭ୍ଲାଦିଭୋସ୍ତକର ZVEZDAରେ ଥିବା ସିପିୟାର୍ଡ ପରିଦର୍ଶନ କରିଥିଲେ। ରୁଷ ନିଜର ଅଧିକାଂଶ ଜାହାଜ ଏଠାରେ ଥିବା ପ୍ଲାଣ୍ଟରୁ ତିଆରି କରନ୍ତି। ପୂର୍ବରୁ ଦୁଇଦିନିଆ ରୁଷିଆ ଗସ୍ତରେ ଯାଇ ଭ୍ଲାଦିଭୋସ୍ତକରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଜି ମୋଦି ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବେ। ଏହି ଅବସରରେ ଦୁଇ ଦେଶ ଭିତରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ, କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଚର୍ଚ୍ଚାରେ ରହିବ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା AK-203 rifle ଏବଂ ହେଲିକପ୍ଟର ଚୁକ୍ତି। ଉତ୍ତରପ୍ରଦେଶର କୋରୱାଠାରେ AK-203 rifle କାରଖାନା ସ୍ଥାପନ ପାଇଁ ଦୁଇ ଦେଶ ଗତ ଫେବୃଆରୀ ମାସରେ ସହମତ ହୋଇଥିଲେ। ଏଥିପାଇଁ Indo Russian Rifle Private Limited ନାମରେ ଏକ ଯୁଗ୍ମ ଉଦ୍ୟୋଗ ଗଠନ କରାଯାଇଛି। ଅନ୍ୟପଟେ ଭାରତ ରୁଷିଆଠାରୁ 200ଟି ଅତ୍ୟାଧୁନିକ ହାଲକା ହେଲିକପ୍ଟର କିଣିବାକୁ ଅର୍ଡର ଦେଇଛି। ଏଥିପାଇଁ ରୁଷିଆ ଭାରତରେ 20,000 କୋଟି ନିବେଶରେ ଏକ ଅତ୍ୟାଧୁନିକ ହେଲିକପ୍ଟର କାରଖାନା ସ୍ଥାପନ କରିବ। ହାଲ ସହଯୋଗରେ ଏହି କାରଖାନା ସ୍ଥାପନ ହେବ। ଏ ଚୁକ୍ତି ମାଧ୍ୟମରେ ହାଲକୁ ଟେକ୍ନୋଲୋଜି ହସ୍ତାନ୍ତର ବି କରାଯିବ। ଗତ ଗସ୍ତ ଅବସରରେ ଦୁଇ ଦେଶ ଭିତରେ ସାଂସ୍କୃତିକ ସମ୍ପର୍କ ବୃଦ୍ଧିର ଅଂଶ ସ୍ୱରୂପ ମୋଦି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପରେ ଏକ ସ୍ମାରକୀ ଡାକ ଟିକଟ ଉନ୍ମୋଚନ କରିବେ। ଯୋଗକୁ ଲୋକପ୍ରିୟ କରିବା ପାଇଁ ଏକ ଆପ୍କୁ ବି ଉଦ୍ଘାଟନ କରିବେ। ରୁଷର ଭ୍ଲାଦିଭୋସ୍ତକରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ ଚାରିଆଡ଼େ କମ୍ପି ଉଠିଥିଲା। କର୍ତ୍ତାରପୁର କରିଡରକୁ ନେଇ ଆଜି ଭାରତ ପାକିସ୍ତାନ ମଧ୍ୟରେ ବୈଠକ ବସିଛି। ଭାରତ ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରୁଛନ୍ତି ଗୃହ ମନ୍ତ୍ରଣାଳୟର ଯୁଗ୍ମ ସମ୍ପାଦକ SCL Das. Attari ବର୍ଡରରେ ଏହି ବୈଠକ ବସିଛି। ଏଥିରେ ଉଭୟ ଦେଶର ପ୍ରତିନିଧିଙ୍କ ଭିତରେ ଚାଲିଛି ଆଲୋଚନା।
କରିଡର ସମ୍ବନ୍ଧରେ ବୈଠକରେ ଆଲୋଚନା ହେଉଛି। ଭାରତ ଓ ପାକିସ୍ତାନର ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ଏ କରିଡର ଗୁରୁତ୍ୱ ବହନ କରୁଛି। ଖାସ୍ କରି ଧାରା 370 ହଟିବା ପରେ ପାକିସ୍ତାନର ଉଗ୍ର ମନୋଭାବ ଦୃଷ୍ଟିରୁ ଏ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜସ୍ଥାନ ଯୋଧପୁର ମସୁରିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ତଳକୁ ଖସି ପଡ଼ିଛି। ତଳେ ଥିବା ଏକ ବ୍ୟାଙ୍କ କଲୋନୀ ନିକଟରେ ପଥର ଖଣ୍ଡ ଖସିଛି। ପଥର ଖସିବା ଯୋଗୁଁ ସେଠାରେ ଥିବା କିଛି ଦୋକାନ ଭାଙ୍ଗି ନଷ୍ଟ ହୋଇଛି। ପାହାଡ଼ରୁ ଛୋଟ ଛୋଟ ପଥର ଖସିବାର ଶବ୍ଦ ଶୁଣି ଲୋକେ ବାହାରକୁ ବାହାରି ଆସିଥିଲେ। ଯେତେବେଳେ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା, ସେତେବେଳେ ଲୋକେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏପଟେ ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ମୁମ୍ବାଇ ସମେତ ସାରା ମହାରାଷ୍ଟ୍ରରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ମୁମ୍ବାଇରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବି ପ୍ରଭାବିତ ହୋଇଛି। ମୁମ୍ବାଇର ବିଭିନ୍ନ ଷ୍ଟେସନରେ ପାଣି ଜମିଛି। ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି ମୁମ୍ବାଇ ପୋଲିସ। ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇଁ ପୋଲିସକୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନହେଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶିବକୁମାରଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଥିବା ଶିବକୁମାରଙ୍କୁ ମଙ୍ଗଳବାର ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଗତ 4 ଦିନ ହେବ ତାଙ୍କୁ ଜେରା କରାଯାଉଥିଲା। ଆଜି ଶିବକୁମାରଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବର୍ତ୍ତମାନର ଆର୍ଥିକ ମାନ୍ଦାବସ୍ଥା ଉପରେ ପରଦା ପକାଇବା ପାଇଁ ଏହା କେନ୍ଦ୍ର ସରକାରଙ୍କ ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶିବକୁମାରଙ୍କ ଗିରଫଦାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଆଜି ସାରା କର୍ଣ୍ଣାଟକରେ ବନ୍ଦ ଡାକରା ଦେଇଛି କଂଗ୍ରେସ। କର୍ମୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ କରିଛନ୍ତି। ବନ୍ଦ ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆନ୍ଦୋଳନକାରୀ କଂଗ୍ରେସ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ସହ ବସ୍ରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।